ଇରାନର ଚେତାବନୀ, ଧମକ ଚଳିବ ନାହିଁ, ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ। ଇରାନର ବଡ଼ ବୟାନ, ଆମ ପାଖରେ ନୂଆ ଅସ୍ତ୍ର ଅଛି। ଆମେରିକାକୁ ଚ୍ୟାଲେଞ୍ଜ ଦେଇ କହିଛି ଇରାନ, ଆମେ ଆତ୍ମସମର୍ପଣ କରିବୁ ନାହିଁ। ଦୁନିଆ ଉପରେ ବିପଦ, କାଲି ସରୁଛି ସମୟସୀମା, ପୁଣି କ'ଣ ଯୁଦ୍ଧ ହେବ? ଧମକ ମଧ୍ୟରେ କୌଣସି ଆଲୋଚନା ସମ୍ଭବ ନୁହେଁ। ଆମେରିକା ମଧ୍ୟସ୍ଥତାରେ ହୋଇଥିବା 2 ସପ୍ତାହର ଅସ୍ଥାୟୀ ଶାନ୍ତି ଚୁକ୍ତି ଆସନ୍ତାକାଲି ସନ୍ଧ୍ୟାରେ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ଇରାନ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାକେର ଗାଲିବାଫ କହିଛନ୍ତି ଯେ ଆମେରିକାର ଚାପ ଆଗରେ ଇରାନ ମୁଣ୍ଡ ନୁଆଁଇବ ନାହିଁ। ଯଦି ପରିସ୍ଥିତି ବିଗିଡ଼େ, ତେବେ ଯୁଦ୍ଧ ମଇଦାନରେ ଦେଖାଇବା ପାଇଁ ଇରାନ ପାଖରେ ନୂଆ ଚାଲ ବା ଶକ୍ତିଶାଳୀ ରଣନୀତି ପ୍ରସ୍ତୁତ ଅଛି। ଗାଲିବାଫ କହିଛନ୍ତି, ଆମେରିକା ଆଲୋଚନା ପାଇଁ ନୁହେଁ, ବରଂ ଇରାନକୁ ଆତ୍ମସମର୍ପଣ କରିବାକୁ ଚାହୁଁଛି। ଇରାନ କୌଣସି ଧମକ ଭୟରେ ଆଲୋଚନା କରିବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି କୌଣସି ସ୍ଥାୟୀ ଚୁକ୍ତି ନ ହୁଏ, ତେବେ ଶାନ୍ତି ଚୁକ୍ତିର ସମୟସୀମା ବଢ଼ାଯିବ ନାହିଁ। ଏମିତିକି ଇରାନ ଉପରେ ବୋମା ମାଡ଼ ଓ ଆକ୍ରମଣର ଚେତାବନୀ ମଧ୍ୟ ଦିଆଯାଇଛି। ଆମେରିକା ଇରାନର ବନ୍ଦରଗୁଡ଼ିକୁ ଘେରାବନ୍ଦୀ କରି ରଖିଛି, ଯାହାକୁ ଇରାନ ଜଳଦସ୍ୟୁତା ବୋଲି କହିଛି। ଏହାର ଜବାବରେ ଇରାନ ମଧ୍ୟ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ପଥ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଦେଇ ଯାତାୟାତ ଉପରେ କଟକଣା ଲଗାଇଛି। ଆସନ୍ତାକାଲି ଶେଷ ସମୟ ଥିବାରୁ ଏହାରି ଉପରେ ସାରା ବିଶ୍ୱର ନଜର ରହିଛି। ପାକିସ୍ତାନ ଏହି ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଛି। ଯଦି କୌଣସି ନିଷ୍କର୍ଷ ନ ବାହାରେ, ପୁଣି ଥରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇପାରେ। ବିଶ୍ୱ ବଜାରରେ କଞ୍ଚା ତେଲ ଦର ଆକାଶ ଛୁଆଁ ହୋଇପାରେ। ଇରାନ ନିଜର ମିସାଇଲ ଓ ଡ୍ରୋନ୍ ବାହିନୀ ସାହାଯ୍ୟରେ ଆକ୍ରମଣ କରିପାରେ।